ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ବହୁତ ସାରା ଏମିତି ଭାଇମାନେ ଅଛନ୍ତି, ଯେଉଁମାନେ କି ନୂଆ ନୂଆ କରି ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିଛନ୍ତି। ସେମାନେ ତାଙ୍କର ମାଇଣ୍ଡରେ ବସାଇ ଦେଇଛନ୍ତି କି ନାଇଁ, ମୋତେ ବି ପୁରା ଚଉଡ଼ା ଚେଷ୍ଟ ବନେଇବାର ଅଛି, ମୋତେ ବି ପୁରା ଧାକାଳ, ପୁରା ବବାଲ ଟାଇପ୍ର ଚେଷ୍ଟ ବନେଇବାର ଅଛି, ପୁରା ମୋତେ ବି ଚଉଡ଼ା ବନେଇବାର ଅଛି। କିଛି ଦିନ ଏମିତି ଚେଷ୍ଟା କଲା ପରେ ଟିକେ ଅଧା ଗ୍ରୋ ହେଲା, ହେଲେ ଆଉ ତାପରେ ଜମା ଗ୍ରୋ ହେଉନି। ସେମାନେ ତାପରେ ଭାବୁଛନ୍ତି, ଏମିତି ମୁଁ ଆଉ କ'ଣ କରିବି, ଏମିତି ଆଉ କ'ଣ ଏକ୍ସରସାଇଜ୍ ଅଛି ମୁଁ କରିବି ଯାହାଫଳରେ ମୋର ଚେଷ୍ଟ ଗ୍ରୋ ହେବ? ତ ଚିନ୍ତା କରିବାର ନାହିଁ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଏକ୍ସରସାଇଜ୍ ପୁରା ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ୱାର୍କଆଉଟ୍କୁ ତୁମେ ଫଲୋ କରିକି ଫ୍ରେଣ୍ଡସ୍ ପୁରା ଧାକାଳ, ପୁରା ବବାଲ, ପୁରା ଚଉଡ଼ା ଚେଷ୍ଟ ବନେଇ ପାରିବ। ଘରେ ଦୁନିଆର କୌଣସି କୋଣରେ ତୁମେ ସେ ୱାର୍କଆଉଟ୍ଟି କରିପାରିବ। ତ କ'ଣ ସେ ୱାର୍କଆଉଟ୍ ଫ୍ରେଣ୍ଡସ୍? ବିନା ଡେରି କରିକି ଆମେ ଡାଇରେକ୍ଟ ୱାର୍କଆଉଟ୍ ଷ୍ଟାର୍ଟ କରିବା। Let's go. ପ୍ରଥମ ଜିନିଷ ହେଲା ଫ୍ରେଣ୍ଡସ୍, ଯଦି ତୁମେ ୱାର୍କଆଉଟ୍ କରୁଛ, ଜିମ୍ରେ କରୁଛ, ଘର ହୋମ୍ ୱାର୍କଆଉଟ୍ କରୁଛ, କାହିଁ ବି ତୁମେ ଯଦି ୱାର୍କଆଉଟ୍ କରୁଛ, ଯଦି ତୁମେ ଜିମ୍ରେ କରୁଛ, ତାହେଲେ ଖାଲି ମେସିନ୍ରେ କରୁଛ। ଖାଲି କ'ଣ ମେସିନ୍ରେ ଚେଷ୍ଟ ୱାର୍କଆଉଟ୍ କଲେ ଫ୍ରେଣ୍ଡସ୍ ଚଳିବ? ତୁମେ ମେସିନ୍ରେ କରିବା ସଙ୍ଗେ ସଙ୍ଗେ ବଡି ୱାର୍କଆଉଟ୍ରେ ବି ଧ୍ୟାନ ଦିଅ। ସେଇଠି ତୁମର ଫ୍ରେଣ୍ଡସ୍ ମିଷ୍ଟେକ୍ ରହିଯାଉଛି ଯେ ତୁମେ ଖାଲି ମେସିନ୍ରେ ହିଁ କରୁଛ, ସେଥିପାଇଁ ତୁମର ଚେଷ୍ଟ ଗ୍ରୋ ହେଉନାହିଁ। ତୁମ ବଡି ୱେଟ୍ ଏକ୍ସରସାଇଜ୍ରେ ବି ତୁମେ ଧ୍ୟାନ ଦିଅ। ଏଇ ଯେମିତିକି ପୁଷଅପ୍। ପୁଷଅପ୍ ବି ଫ୍ରେଣ୍ଡସ୍ ଦୁଇ ପ୍ରକାର, ଗୋଟେ ହେଲା ରେଗୁଲାର ପୁଷଅପ୍ ଆଉ ଗୋଟେ ହେଲା ଫ୍ରେଣ୍ଡସ୍ ଡାଇମଣ୍ଡ ପୁଷଅପ୍। ଯଦି ଏ ଦୁଇ ପ୍ରକାର ପୁଷଅପ୍ ତୁମେ ତୁମର ୱାର୍କଆଉଟ୍ ରୁଟିନ୍ରେ ଆଡ଼୍ କରିଦେବ, ତାହେଲେ ତୁମର ଚେଷ୍ଟ ଗ୍ରୋ କରିବାରେ କାହାରି ବାପ ଅଟକେଇ ପାରିବନି। ତୁମେ କହିବ ଫ୍ରେଣ୍ଡସ୍, ଡାଇମଣ୍ଡ ପୁଷଅପ୍ ତ ଫ୍ରେଣ୍ଡସ୍ ଟ୍ରାଇସେପ୍ ମସଲ୍ ପାଇଁ, ଟ୍ରାଇସେପ୍ରେ କାମ କରିଥାଏ। କହି ଫ୍ରେଣ୍ଡସ୍, ନା, ଖାଲି ଟ୍ରାଇସେପ୍ରେ କାମ କରିନଥାଏ। ଡାଇମଣ୍ଡ ପୁଷଅପ୍ ତୁମର ଚେଷ୍ଟର ସାଇଜ୍ ବଢ଼େଇବାରେ, ଚେଷ୍ଟର ଫୁଲନେସ୍ ଆଣିବାରେ, ଓଭରଅଲ୍ ପୁରା ଚେଷ୍ଟର ମସଲ୍ ମାସ୍ ଗେନ୍ କରିବାରେ ଡାଇମଣ୍ଡ ପୁଷଅପ୍ ପୁରା ଔଷଧ ଭଳିଆ କାମ କରିଥାଏ। ତ ଡାଇମଣ୍ଡ ପୁଷଅପ୍ ମାରିବା ଫ୍ରେଣ୍ଡସ୍ ବହୁତ ଜରୁରୀ ଅଛି। ଯେତେବେଳେ ବି ତୁମେ, ଯେଉଁଦିନ ବି ଫ୍ରେଣ୍ଡସ୍ ତୁମେ ଚେଷ୍ଟ ୱାର୍କଆଉଟ୍ କରୁଛ ନା, ୱାର୍କଆଉଟ୍ କରିବାର ପୂର୍ବରୁ କିମ୍ବା ୱାର୍କଆଉଟ୍ ଫିନିଶ୍ କରିବା ପରେ ରେଗୁଲାର ପୁଷଅପ୍ର 3ରୁ 4 ସେଟ୍ ଆଉ ଡାଇମଣ୍ଡ ପୁଷଅପ୍ର 3ରୁ 4 ସେଟ୍ ତୁମେ ଆଡ଼୍ କର ଫ୍ରେଣ୍ଡସ୍। ଦେଖିବ ବହୁତ ଜଲ୍ଦି ତୁମକୁ ରେଜଲ୍ଟ ମିଳିବ। ତୁମର ଚେଷ୍ଟ ପୁରା ଗ୍ରୋ ହୋଇକି ରହିଯିବ। ଯଦି ତୁମର ଚେଷ୍ଟ ତାଗଡ଼ା, ପୁରା ବବାଲ ଟାଇପ୍ର ତୁମର ଯଦି ଚେଷ୍ଟ ନ ବନିଛି, ତାହେଲେ ଫ୍ରେଣ୍ଡସ୍ ତୁମେ ମୋତେ କହିବ। ଫ୍ରେଣ୍ଡସ୍, ଯାହାର ବି ଚେଷ୍ଟ ଗ୍ରୋ ହେଉନାହିଁ ନା ଫ୍ରେଣ୍ଡସ୍, ଯେତେ ବି ଦୁବଲା ପତଲା ପିଲା ହେଇଥାଉ, ଯେତେ ବି କମଜୋର ଚେଷ୍ଟ ଥାଉ, କିନ୍ତୁ ଏଇ ଯଦି ଗୋଟେ ୱାର୍କଆଉଟ୍ ତୁମେ ତୁମର ଡେଲି ୱାର୍କଆଉଟ୍ ରୁଟିନ୍ ତୁମେ ଯଦି ତୁମର ଆଡ଼୍ କରିଦେବ ନା, ତାହେଲେ ତୁମର ଚେଷ୍ଟ ଗ୍ରୋ ହେବାର କାହାରି ବାପା ଅଟକେଇ ପାରିବନି। ତ ସେ ୱାର୍କଆଉଟ୍ଟାର ନାଁ ହେଉଛି ଫ୍ରେଣ୍ଡସ୍ ପାରାଲାଲ ଡିପ୍ସ ବାର। ଯଦି ଜିମ୍ରେ ଯିବ, ତାହେଲେ ତ ଡିପ୍ସ ବାର ସେଟା ଅଲଗା ଥାଏ, କିନ୍ତୁ ତୁମେ ସେଟାକୁ ଜିମ୍ରେ ବି କରିପାରିବ, ଦୁନିଆର କୌଣସି କୋଣରେ ତୁମେ କରିପାରିବ। ତ ଜିମ୍ରେ ଯଦି କରିବ, ତାହେଲେ ଡିପ୍ସ ବାର ଅଛି। ତୁମେ କହିବ, ପାରାଲାଲ ଡିପ୍ସ ବାର ତ ଟ୍ରାଇସେପ୍ ମସଲ୍ ପାଇଁ, ସୋଲ୍ଡର ପାଇଁ ଏସବୁର କାମ କରିଥାଏ, ଏଟା ତ ଚେଷ୍ଟ ପାଇଁ କାମ କରିନଥାଏ। ତ ତାର ଗୋଟେ ନୂଆ ଟ୍ରିକ୍ ଅଛି ଫ୍ରେଣ୍ଡ। ଯେମିତି ଆମେ ପୁରା ଏଇ ଫର୍ମରେ ମାରିଲେ ସେଟା ଆମର ପୁରା ସିଧା ଯଦି ବଡ଼ିକୁ ରଖିକି ଯଦି ଏମିତି ମାରିବା, ତାହେଲେ ଆମର ସେଟା ପୁରା ସୋଲ୍ଡରରେ, ଟ୍ରାପ୍ ମସଲ୍ରେ, ଟ୍ରାଇସେପ୍ରେ ଲୋଡ଼ ଦେବ। କିନ୍ତୁ ଯଦି ଆମେ ସେଇ ୱାର୍କଆଉଟ୍ଟାକୁ ଟିକେ ପୋସ୍ଚରକୁ ଚେଞ୍ଜ କରିକି କରିବା, ତାହେଲେ ଅଧିକରୁ ଅଧିକ ଆମେ ଲୋଡ଼ ଚେଷ୍ଟରେ ପକାଇ ପାରିବା। ଆଗରୁ କମ୍ ପଡ଼ୁଥିଲା, କିନ୍ତୁ ଅଧିକରୁ ଅଧିକ ଲୋଡ଼ ଆମେ ଚେଷ୍ଟରେ ପକାଇ ପାରିବା। ତ ପ୍ରଥମେ ଗୋଡ଼କୁ ଟିକେ ପଛକୁ କରିକି ପଛଆଡ଼େ ବେଣ୍ଡ କରିଦେବା। ତାପରେ ତଳକୁ ଟିକେ ନଇଁ ଯିବା, ତଳକୁ ଟିକେ ନଇଁ ଯିବା, ତଳକୁ ନଇଁ ଯିବା। ଆଉ ଆଗରୁ ପୁରା ଉଠୁଥିଲେ ନା, ଆଗରୁ ପୁରା ଉପରକୁ ଉଠୁଥିଲେ, ଏବେ ପୁରା ଉପରକୁ ନ ଉଠିକି ତଳକୁ ପୁରା ଯିବା, କିନ୍ତୁ ଉଠିବା ଅଧା ଉଠିବା, ଅଧା ଉଠିବା, ତଳକୁ ପୁରା ଯିବା। ଏଇ ପ୍ରୋସେସରେ ଫ୍ରେଣ୍ଡସ୍ 10ରୁ 12 ରେପିଟେସନ୍, ବେଶୀ ନାହିଁ, 3ରୁ 4 ସେଟ୍। ପୁରା number one champion exercise friends. ଯଦି ତୁମର ଚେଷ୍ଟ ଗ୍ରୋ ହେଉନାହିଁ ନା, ଯଦି ତୁମର ଚେଷ୍ଟ ଗ୍ରୋ ହେଉନାହିଁ, ତାହେଲେ ପାରାଲାଲ ଡିପ୍ସ ବାର ତୁମେ ତୁମର ୱାର୍କଆଉଟ୍ ରୁଟିନ୍ରେ ଯେଉଁଦିନ ବି ତୁମେ ଚେଷ୍ଟ ୱାର୍କଆଉଟ୍ କରୁଛ, ଏ ୱାର୍କଆଉଟ୍ଟା ଆଡ଼୍ କର। ଦେଖିବ ତୁମର ଚେଷ୍ଟ ପୁରା ଆପେ ଆପେ ଗ୍ରୋ ହେଇଯିବ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଏ ଭିଡ଼ିଓ ମାଧ୍ୟମରେ କିଛି ବି ଆପଣମାନଙ୍କୁ ମୁଁ ନଲେଜ ଦେଇଥାଇପାରେ, ଆପଣଙ୍କୁ ଟିକେ ବି ମୋଟିଭେଟ୍ କରିଥାଇପାରେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।